ଚଳିତ ବର୍ଷ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାର ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେବ। ତେଣୁ ଧାମନଗର ଏନ୍ଏସିରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। 2017 ମାର୍ଚ୍ଚରେ ଧାମନଗରକୁ ସରକାର ନୂଆ ଏନ୍ଏସି ଭାବେ ଘୋଷଣା କରିଥିଲେ। ଏହି ନୂଆ ଏନ୍ଏସିରେ ରହିଛି 11ଟି ୱାର୍ଡ ଏବଂ ଭୋଟର ସଂଖ୍ୟା 17,197। 20ଟି ବୁଥ୍ ହୋଇଛି ମତଦାନ ପାଇଁ ଏବଂ ନିର୍ବାଚନୀ ମଇଦାନରେ ଅଛନ୍ତି 4 ଜଣ ଅଧ୍ୟକ୍ଷା ଏବଂ 37 ଜଣ କାଉନସିଲର ପ୍ରାର୍ଥୀ। ବିଜେଡିରୁ ନିବେଦିତା ଜେନା, ବିଜେପିରୁ ପୁଷ୍ପଶ୍ରୀ ମହାନ୍ତି ଏବଂ କଂଗ୍ରେସରୁ ପ୍ରମିଳା ସେଠୀ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ଅଛନ୍ତି। ତିନି ଦଳର ତିନି ଅଧ୍ୟକ୍ଷ ପ୍ରାର୍ଥୀ ନିଜ ନିଜ କାଉନସିଲର ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଦଳରୁ କୌଣସି ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, ତେଣୁ ଆସନ୍ତାକାଲିଠାରୁ ପ୍ରଚାର ଜୋରଦାର ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ରାଜନୈତିକ ବାତାବରଣ ଆପଣ ଦେଖୁଛନ୍ତି, କେତେ ସରଗରମ ପୌର ନିର୍ବାଚନ ପାଇଁ ମାହୋଲ?
ହଁ ଦୀପ୍ତି, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଥମ କରି ନିର୍ବାଚନ ଅନୁଷ୍ଠିତ ହେବ। ଏଠି 2017 ମସିହା ପରଠାରୁ କୌଣସି ନିର୍ବାଚନ ଅନୁଷ୍ଠିତ ହୋଇନଥିଲା ଏବଂ 2017 ପୂର୍ବରୁ ଏହି ଏନ୍ଏସିଟି ମଧ୍ୟ ବ୍ଲକ ଅଞ୍ଚଳ ଥିଲା। ତେବେ ବ୍ଲକ ଅଞ୍ଚଳରୁ ସ୍ୱତନ୍ତ୍ର ଏନ୍ଏସି 2017 ମସିହା ପରେ ଧାମନଗର ହେବା ପରେ ଏଠାରେ ବର୍ତ୍ତମାନ ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି ଏବଂ ସବୁଠି ବ୍ୟାନର ପୋଷ୍ଟର ମଧ୍ୟ ଛାଉଣି ହୋଇଛି ଏବଂ ତିନି ପ୍ରମୁଖ ଦଳର କଂଗ୍ରେସ, ବିଜେପି, ବିଜେଡିର ପ୍ରାର୍ଥୀମାନେ ମଧ୍ୟ ଘରକୁ ଘର ଯାଇକି, ଗାଁକୁ ଗାଁ ଯାଇ, ୱାର୍ଡ଼କୁ ୱାର୍ଡ଼କୁ ଯାଇ ମଧ୍ୟ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। କୌଣସି ହେଭିୱେଟ୍ ନେତା ଏପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକୁ ଆସିନଥିଲେ ମଧ୍ୟ ସେମାନେ ସେମାନଙ୍କର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ଯେ ମହିଳା ପ୍ରଥମ ଥର କରି ଧାମନଗର ଏନ୍ଏସିରେ ମହିଳାମାନଙ୍କ ପାଇଁ ଚେୟାରମ୍ୟାନ୍ ପଦବୀଟି ସଂରକ୍ଷିତ ହେବା ପରେ ତିନି ଦଳରୁ ତିନି ମହିଳା ପ୍ରାର୍ଥୀମାନେ ଅଛନ୍ତି ନିର୍ବାଚନ ମଇଦାନ ଅଛି। ସେଇ ମହିଳା ଅଧ୍ୟକ୍ଷ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ କାଉନସିଲର ପ୍ରାର୍ଥୀମାନେ ବର୍ତ୍ତମାନ ଘରକୁ ଘର, ସାହିକି ସାହି, ୱାର୍ଡ଼କୁ ୱାର୍ଡ଼ ମଧ୍ୟ ବୁଲିକି ପ୍ରଚାର କରୁଛନ୍ତି ଏବଂ ସବୁଠି ବ୍ୟାନର ପୋଷ୍ଟର ମଧ୍ୟ ଛାଇଛି ଏବଂ ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ସହର ଯେଉଁ ଧାମନଗର ସହରରେ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଦୀର୍ଘ ଦଶନ୍ଧି ଧରି ଏକାଠି ରହି ଆସୁଛନ୍ତି। ତେବେ ପ୍ରଥମ କରି ସହରର ମାନ୍ୟତା ପାଇଲା ପରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ସ୍ୱତନ୍ତ୍ର ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବେ ଅଧିକ ଉତ୍ସାହ ସୃଷ୍ଟି ହୋଇଛି। ବିଶେଷ କରି ଏଠାରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଅନୁଷ୍ଠିତ ହେବ। ବିଜେପିର ଯିଏ ନିବେଦିତା ଜେନା ଅଛନ୍ତି, ସିଏ ନୂଆ ହେଲେ ମଧ୍ୟ ନଗର ମହିଳା ସଭାନେତ୍ରୀ ଅଛନ୍ତି ଏବଂ ସିଏ ବର୍ତ୍ତମାନ ଅଧ୍ୟକ୍ଷା ପ୍ରାର୍ଥିନୀ ଅଛନ୍ତି। ଏବଂ ଅପରପକ୍ଷେ ଯେଉଁ ବିଜେପିରେ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଯିଏ ଥିଲେ ଶରତ ମହାନ୍ତି, ସେ ବିଜେଡ଼ିରେ ଦୀର୍ଘଦିନ ଧରି ଥିଲେ। ତାଙ୍କୁ ହଠାତ୍ ଶେଷ ମୁହୂର୍ତ୍ତରେ ତାଙ୍କ ସହଧର୍ମୀଙ୍କୁ ଟିକେଟ୍ ନ ଦେବାରୁ ସେ ମଧ୍ୟ ବିଜେପିକୁ ଯାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ମଧ୍ୟ ପୁଷ୍ପଶ୍ରୀ ମହାନ୍ତି, ଯିଏକି ତାଙ୍କ ସହଧର୍ମିଣୀ, ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ତେଣୁକରି ପୁଷ୍ପଶ୍ରୀ ମହାନ୍ତି ଏବଂ ନିବେଦିତା ଜେନାଙ୍କ ମଧ୍ୟରେ ସିଧାସଳଖ କଡ଼ା ମୁକାବିଲା ସବୁ ଜାଗାରେ ହେଉଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ ଏବଂ କଂଗ୍ରେସ ମଧ୍ୟ ଏଟା ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲେ ମଧ୍ୟ ଏହି 11ଟି ୱାର୍ଡରେ କଡ଼ା ମୁକାବିଲା ସିଧାସଳଖ ଭାବେ ହେବ ବିଜେପି ଏବଂ ବିଜେଡି ମଧ୍ୟରେ।
କଡ଼ା ମୁକାବିଲା ନିହାତି ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।